ନମସ୍କାର, ଏମପିଏଫସି ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ରସୁଲଗଡ଼ରେ। ଆସନ୍ତୁ, ଆଜି ଆମେ ସର୍ଭେ କରୁଛୁ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଜନସାଧାରଣ ଏବଂ ଗାଡ଼ି ଚାଳକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ ପଚାରି ବୁଝିବା। ପେଟ୍ରୋଲ ଦର ଯୋଉ ବଢ଼ିଛି, ଏହାକୁ ନେଇ କ'ଣ କହିବେ? ଜଣେ ଅଟୋ ଚାଳକ ଭାଇ ଅଛନ୍ତି ଆମ ସହିତ। ଭାଇ, ପେଟ୍ରୋଲ ଦର ବଢ଼ିବା ପରେ ଆପଣ କ'ଣ ପ୍ରଭାବ ପଡୁଛି?
ପ୍ରଭାବ କରୁଛି ମାନେ ବେପାର ପତ୍ର, ମାନେ ଯେଉଁଭଳିଆ ବେପାର କରୁଥିଲେ ଆମେ କ'ଣ ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ବଢ଼ିବା ପରେ ତ ବହୁତ ପ୍ରଭାବ ପଡ଼ୁଛି ନା। ମାନେ ଯେଉଁଠି ଆମେ ବେପାର କରୁଥିଲୁ 200 ଟଙ୍କା ତେଲ ପକେଇକି ବେପାର କରୁଥିଲୁ, ଟଙ୍କା 300, 400, 500 ରହୁଥିଲା। ଏବେ 300, 350, 400 ଟଙ୍କା ତେଲ ଆମର ଦିନକୁ ପଡ଼ୁଛି। ମାନେ ତାପରେ ପରିବା ବଢ଼ୁଛି, ସବୁ ବଢ଼ୁଛି, ଆମକୁ ଭଡ଼ା ବି ଲୋକ ଅଧିକ ଦେଉନାହାନ୍ତି। ଝଗଡ଼ା କରୁଛନ୍ତି ଲୋକମାନେ। ଆମକୁ ବି ମାନେ ଚଳିବା ପାଇଁ, ମାନେ ଆମ ପରିବାର ପୋଷିବା ପାଇଁ ବହୁତ ଅସୁବିଧା ହେଉଛି।
ଆଜ୍ଞା, ଆପଣ ଏଥିପାଇଁ କାହାକୁ ଦାୟୀ କରିବେ?
ସରକାର ମାନେ ଦାୟୀ।
ମାନେ କେନ୍ଦ୍ର
ସରକାର ଦାୟୀ, ରାଜ୍ୟ ସରକାର ବି ଦାୟୀ। ତା ଉପରେ କିଛି ପଦକ୍ଷେପ ନିହାତି ନେବା ଦରକାର ନା। ଆମର ହୁଏ କି ତେଲ ରେଟ୍ ବଢ଼ି ଚାଲିଛି, ମାନେ ବହୁତ ଆମେ ଚଳିବା, ଆମ ଗରିବ ଲୋକ ଚଳିବା ବହୁତ ଅସୁବିଧା ନା। ଆମେ କେମିତି ଚଳୁ କହୁନାହାନ୍ତି?
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ପେଟ୍ରୋଲିୟମ।
ମାନେ ଆମ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ସେମାନେ ପଦକ୍ଷେପ ନିହାତି ନେବା ଦରକାର। ପଦକ୍ଷେପ ନେଲେ ଆମେ ଗରିବ ଲୋକ କିଭଳିଆ ଚଳିବୁ ଆମେ? ଆମ ମାନେ ତେଲ ରେଟ୍ ଏଇଭଳିଆ, ଆମେ ତେଲ ଯିବ 300, 400, ମାଲିକକୁ ଦେବୁ 100, 200 ଦେଇଦେବୁ। ଆଉ ଟଙ୍କା ତ 150, 200 ଆମ ପିଲା ପରିବାର ଚଳିପାରିବେ ନା, ପାଠଶାଠ ପଢ଼ିପାରିବେ ନା, କ'ଣ କରିପାରିବ ଆମେ? କିନ୍ତୁ କୌଣସି ରାଜ୍ୟ ସରକାର ବୁଝୁନାହାନ୍ତି, କେନ୍ଦ୍ର ସରକାର ଆମ କଥା ବି ବୁଝୁନାହାନ୍ତି।
ଠିକ ଅଛି, ଆପଣ ଚାହୁଁଛନ୍ତି କେବଳ ପେଟ୍ରୋଲ ଦର କମୁ, ସେ ଯିଏ କମଉନା କାହିଁକି, ପେଟ୍ରୋଲ ଦର କମିବେ ଏବଂ ଆପଣ ପରିବାରକୁ ଆପଣ ଟିକେ ଶାନ୍ତିରେ ପ୍ରତିପୋଷଣ କରିବେ। ଧନ୍ୟବାଦ। ବର୍ତ୍ତମାନ ଏମପିଏଫସି ଲାଇଭରେ ଆପଣ ଦେଖୁଛନ୍ତି କୋଉ ଭଳି ଭାବେ ହୀନସ୍ତା ହେଉଛନ୍ତି ଲୋକମାନେ ପେଟ୍ରୋଲ ଦର ବଢିବା ପରେ। ଆଜି ପାଖାପାଖି ପେଟ୍ରୋଲ ଦର 76 ଟଙ୍କା। ଏଥିପାଇଁ ଦାୟୀ କିଏ? ଆସନ୍ତୁ ପଚାରି ବୁଝିବା। ଆମ ସହିତ ଜଣେ ଅଟୋ ଚାଳକ ଭାଇ ଅଛନ୍ତି। ପେଟ୍ରୋଲ ଦର ବଢିବା ପରେ ଆପଣଙ୍କ ଉପରେ କଣ ପ୍ରଭାବ ପଡିଛି?
ଦର ବଢ଼ିଲା ପରେ କ'ଣ ଆଜ୍ଞା, କ'ଣ କରିବୁ ଆମେ? ତେଲ ତ ବଢ଼ି ଚାଲିଛି, ବେପାର ହେଉନି। ଆଉ କଷ୍ଟମର ଯଦି ଆଉ 5 ଟଙ୍କା ରଖିବ ଅଧିକ, ସେ ଗେଜେ ଗେଜେ ହେଉଛନ୍ତି। ଏଇ ଅବସ୍ଥା ଆଜ୍ଞା, ଆଉ କ'ଣ ଆମେ କରିବୁ? ଆଉ ପେଟ ପୋଷିବା ପାଇଁ ତ ଆଜ୍ଞା ଅଟୋ ଖଣ୍ଡେ ଖଣ୍ଡେ କରିଛୁ। ଆଉ ନ ଚଲେଇଲେ ନ ଚଳେ, ଆଉ କ'ଣ? ଖରା ହଉ ଯାହା ହଉ ଚଲଉଛୁ ଆଜ୍ଞା। ଆଉ ବେପାର ଯେତିକି ହଉଛି, ଆଉ କ'ଣ କରିବୁ?
ପେଟ୍ରୋଲ ଦର ବଢିବା ପାଇଁ ଆପଣ କାହାକୁ ଦାୟୀ କରିବେ?
ଦାୟୀ ଆଜ୍ଞା କାହାକୁ କରିବୁ? ଗଭର୍ଣ୍ଣମେଣ୍ଟକୁ କହିବୁ, ସରକାରକୁ କହିବୁ, ଆଉ କାହାକୁ କହିବୁ? ଆଉ ଗଭର୍ଣ୍ଣମେଣ୍ଟ ତ ଆଜ୍ଞା କରୁଛି, ଆମେ କ'ଣ କରିବୁ ଆଜ୍ଞା ଆଉ? ଆଉ ଆମେ ପେଟ ଚାକଣ୍ଡ ଅଟୋ ଖଣ୍ଡେ ଖଣ୍ଡେ କରିଛୁ, ପେଟ ଚାକଣ୍ଡ ଆଜ୍ଞା ପୋଷିବୁ ବୋଲି ଅଟୋ ଖଣ୍ଡେ କରିକି ବାଧ୍ୟ ହେଇକି ଚଲଉଛୁ ଆଜ୍ଞା।
ଧନ୍ୟବାଦ। ସେ ଯାହା ହେଉନା କାହିଁକି, ପେଟ୍ରୋଲ ଦର ବଢିବା ପରେ ସାଧାରଣ ଯାତ୍ରୀଟି ଆଜି ହନ୍ତସନ୍ତ ହେଉଛି ଏବଂ ନିହାତି ଭାବେ ଅଟୋ ଚାଳକ ଭାଇମାନେ କହୁଛନ୍ତି, ଯଦି ଭଡ଼ା ସେମାନେ ଅଧିକ କହୁଛନ୍ତି, ଯାତ୍ରୀମାନେ ତାଙ୍କୁ ପ୍ରଶ୍ନ କରୁଛନ୍ତି। କିନ୍ତୁ ଯାତ୍ରୀମାନଙ୍କ ଜାଣିବା ଦରକାର, ଯାତ୍ରୀମାନେ ତାଙ୍କୁ ପ୍ରଶ୍ନ ନ କରି, ଗୋଟେ ସାଧାରଣ ଲୋକକୁ ପ୍ରଶ୍ନ ନ କରି ଆଜି ସରକାରକୁ ପ୍ରଶ୍ନ କରିବା ଦରକାର, କାହିଁକି ବଢିଲା ପେଟ୍ରୋଲ ଦର 75 ଟଙ୍କା, 76 ଟଙ୍କା ଆଜି ପେଟ୍ରୋଲ ଦର। ପେଟ୍ରୋଲ ଦର ବୃଦ୍ଧି ପଛରେ କାହାର ରହିଛି ହାତ? ଆଜି ଆମେ ଅଛୁ ରସୁଲଗଡ଼ରେ, ରସୁଲଗଡ଼ ଓଭରବ୍ରିଜ ନିକଟରେ ଅଛୁ। ଏଇଠି ଆମେ ଜାଣିବାକୁ ପାଉଛୁ ପେଟ୍ରୋଲ ଦର ବୃଦ୍ଧି ପରେ ଲୋକମାନଙ୍କ ଉପରେ କୋଉ ଭଳି ଭାବେ ପ୍ରଭାବ ପଡୁଛି। ଆପଣଙ୍କ ଉପରେ କଣ ପ୍ରଭାବ ପଡିଛି?
ପେଟ୍ରୋଲ ତ ବହୁତ, ମାନେ ଏତେ ରେଟ୍ କରୁଛନ୍ତି, ଦିନକୁ ଡେଲି ଟଙ୍କା 8 ପଇସା ବଢ଼ାଉଛନ୍ତି। ଯେହେତୁ ବାଇକ୍ କରି ଚାଲିବ, ଯେତିକି ମୋଦି ସରକାର ଯେତିକି ବଢ଼ାଉଛି, ଲାଗୁଛି ଆମେ ଗାଡ଼ି ଚଲେଇବା
ଆଜି 76 ଟଙ୍କା ପେଟ୍ରୋଲ ଦର ପୁଣି ବୃଦ୍ଧି କରି ଆଜି 76 ଟଙ୍କା ଅଛି ଭୁବନେଶ୍ୱର ପେଟ୍ରୋଲ ଦର। ଗୋଟେ ସାଧାରଣ ଲୋକ ଚଳିବା ବହୁତ କଷ୍ଟକର ହେଉଛି। ଆମର ଅଛନ୍ତି ଓଡ଼ିଶାର ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍, ସରି, ଓଡ଼ିଶାର ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମନ୍ତ୍ରୀ ଓଡ଼ିଶାରୁ ସେ ଯାଇଛନ୍ତି, ସେ ଅଛନ୍ତି ନିଜେ ବି, ସେ କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଆପଣ କ'ଣ ମେସେଜ?
ସେ ଦେଉନାହାନ୍ତି, କରୁନାହାନ୍ତି। ମାନେ ସାଧାରଣ ଲୋକଙ୍କ ପାଇଁ କେଉଁଭଳିଆ ହଇରାଣ ହେଉଛି, ଗାଡ଼ି ଚଲେଇବା ପାଇଁ ପୁରା ବର୍ତ୍ତମାନ ସୁଦ୍ଧା ଗାଡ଼ି ଚଲେଇବା ଚାଲିଛି।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଆମେ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ ପେଟ୍ରୋଲ ଦର ବଢିବା ପରେ କିପରି ସେମାନେ ପ୍ରଭାବିତ ହେଉଛନ୍ତି। ଆସନ୍ତୁ ପଚାରି ବୁଝିବା। ବସ୍କୁ ୱେଟ୍ କରିଛନ୍ତି। ପେଟ୍ରୋଲ ଦର ବଢିଛି, ଆପଣ ଜାଣିଛନ୍ତି?
ବସ୍ର ଭଡ଼ା ଆପଣ ସେମ୍ ଦେଉଛନ୍ତି ନା ବଢ଼ିଛି?
କେତେବେଳେ ତ
ଆଜ୍ଞା, ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଛି ଆଜି। ଦେଖନ୍ତୁ ଆପଣ, ସାଧାରଣ ଲୋକ ହଇରାଣ ହେଉଛି। ଆପଣ ପ୍ରଶ୍ନ କରୁଛନ୍ତି, ସାଧାରଣ କଣ୍ଡକ୍ଟରକୁ ପ୍ରଶ୍ନ କରୁଛନ୍ତି, କିନ୍ତୁ ଆପଣ କହିପାରିବେ କି ପେଟ୍ରୋଲ ଦର ବଢ଼ିବାର ପଛରେ ଦାୟୀ କିଏ?
କେନ୍ଦ୍ର ସରକାର।
କେନ୍ଦ୍ର ସରକାର ଦାୟୀ। କେନ୍ଦ୍ର ସରକାର କ'ଣ ମେସେଜ ଦେବେ ଆପଣଙ୍କ ତରଫରୁ?
ଏତେ ଯିବା ଆସିବା ହେଉଛି, ସବୁଆଡ଼େ କମିଛି, କେବଳ ଭାରତରେ ହିଁ ପେଟ୍ରୋଲ ଦର ଅଧିକା ଅଛି।
ଆଜ୍ଞା, ଧନ୍ୟବାଦ। କର କର। ନମସ୍କାର, ଏନପିଏଫସି ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ରସୁଲଗଡ଼ର ଏକ ପେଟ୍ରୋଲ ପମ୍ପରେ। ଆଜି ପେଟ୍ରୋଲ ଦର, ରହମାନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦର ଯେଉଁଭଳି ଭାବେ ବୃଦ୍ଧି ଘଟୁଛି, ଆଜି ସାଧାରଣ ଲୋକମାନେ ତାର ଶିକାର ହେଉଛନ୍ତି। ଆଜି ପେଟ୍ରୋଲ ଦର ପାଖାପାଖି ରହିଛି, ଚାଲନ୍ତୁ ପଚାରି ବୁଝିବା, ଦେଖିବା ଆଜି ପେଟ୍ରୋଲ ଦର କେତେ ରହିଛି। 75 ଟଙ୍କା 34 ପଇସା ଆଜି ପେଟ୍ରୋଲ ଦର ରହିଛି, 64 ପଇସା, ପାଖାପାଖି 76 ଟଙ୍କା ପେଟ୍ରୋଲ ଦର ହେଲାଣି। ଗୋଟିଏ ସାଧାରଣ ଲୋକ ଯିଏକି ଖଟିକିଆ ଦିନ ମଜୁରିଆ, ସେ କେମିତି ବଞ୍ଚିବ ଏଭଳି ପେଟ୍ରୋଲ ଦର ଯଦି ଲାଗି ରହେ? ତେବେ ଚାଲନ୍ତୁ ଆଜି କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଇଯିବା। ପେଟ୍ରୋଲ ଦର ବୃଦ୍ଧି ନିମନ୍ତେ ଆପଣ କୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା। ପେଟ୍ରୋଲ ସହିତ ଡିଜେଲ ବି ସମାନ ହେଇଗଲା। ଆମେ ଗାଡ଼ି କିଣିକି ମାର୍କେଟରେ ଲଗାଉଛୁ, ଭଡ଼ା ବଢ଼ିବା ନାହିଁ, କିନ୍ତୁ ପେଟ୍ରୋଲ ଡିଜେଲ ଖୁବ୍ ବଢ଼ିଚାଲିଛି। ଡିଜେଲ ଆସି 73 ଟଙ୍କା ହେଲାଣି। ଆମେ ପାଞ୍ଚ ପାଞ୍ଚଟା ପଚାରନ୍ତୁ, ପାଞ୍ଚ ଛଅଟା ଗାଡ଼ି ଆମେ ଚଲାଉଛୁ, ମାନେ ପଇସା ଦେଇ ଦେଇ ନୟାନ୍ତ ହେଲୁଣୁ ପେଟ୍ରୋଲ ଡିଜେଲ। ବେଳେ ବେଳେ ଗାଡ଼ି ବନ୍ଦ କରିବା ଚିନ୍ତା କଲୁ।
ସେଥିପାଇଁ ଆପଣ କାହାକୁ ଦାୟୀ କରିବେ?
ସରକାର ଦେଇ ଆଉ ଦାୟୀ। ସରକାର ସବୁ ରେଟ୍ କରୁଛନ୍ତି ଆଉ ରେଟ୍ କରୁଛି ଦାୟୀ ହିଁ ସରକାର।
କୋଉ ସରକାରକୁ ଦାୟୀ କରିବେ?
ଆମର ଯିଏ ତେଲ ବଢ଼ଉଛି, କେନ୍ଦ୍ର ସରକାର ଦାୟୀ। କେନ୍ଦ୍ର ସରକାର କଲାବେଳେ ସିନା ଓଡ଼ିଶା ସରକାର କରୁଛନ୍ତି।
ଧନ୍ୟବାଦ। ତେବେ ସେ ଯାହା ହଉନା କାହିଁକି, ପେଟ୍ରୋଲ ଦର ତ ବୃଦ୍ଧି ଘଟୁଛି, ସାଧାରଣ ଲୋକଟି ଆଜି ହୀନସ୍ତାର ଶିକାର ହେଉଛି। ବଢି ଚାଲିଛି ବସ୍ ଭଡ଼ା, ବଢି ଚାଲିଛି, ବଢି ଚାଲିଛି ବସ୍ ଭଡ଼ା, ବଢି ଚାଲିଛି ଟ୍ରକ୍ ଭଡ଼ା। କ'ଣ ପାଇଁ ଆଜି ସାଧାରଣ ଲୋକଟିଏ କ'ଣ ପାଇଁ ଏ ହୀନସ୍ତାର ଶିକାର? ଏ ଭାରତ ବର୍ଷରେ କ'ଣ ପାଇଁ ବୃଦ୍ଧି ଘଟିଛି ପେଟ୍ରୋଲ ଦର? ଗୋଟେ ଅଲଗା ଦେଶକୁ ତୁଳନା କଲେ ଆମ ଦେଶର ପେଟ୍ରୋଲ ଦର ରହିଛି ବହୁତ ଅଧିକ। ଆଜି ପାଖାପାଖି ରହିଛି ପେଟ୍ରୋଲ ଦର ରହିଛି 75 ଟଙ୍କା 64 ପଇସା। ଡିଜେଲ ଦର 72 ଟଙ୍କା 93 ପଇସା ଡିଜେଲ ଦର। ଏ ଅତ୍ୟାଚାର କ'ଣ ପାଇଁ ସାଧାରଣ ଲୋକଟି ଆଜି ପ୍ରଶ୍ନ କରୁଛି। ତେବେ ଚାଲନ୍ତୁ କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯିବା। ଏମପିଏଫସି ବ୍ୟାଙ୍କକୁ ଆପଣଙ୍କୁ ସ୍ୱାଗତ। ପେଟ୍ରୋଲ ଦର ଯେଉଁଭଳି ଭାବେ ବୃଦ୍ଧି ଘଟୁଛି, ଆପଣମାନେ ବାଇକ୍ ଚଲାଉଛନ୍ତି, କ'ଣ କହିବେ? ପେଟ୍ରୋଲ ଦର ବୃଦ୍ଧି ଆପଣ କେଉଁ ଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ପେଟ୍ରୋଲ ଦର ବଢ଼ିବା ଅସୁବିଧା ସମ୍ମୁଖୀନ ହେଉନା। ପଇସା ଯେହେତୁ ଯାହା ପାଖରେ ନଥିବ, ସେ ପେଟ୍ରୋଲ ପକେଇ ପାରିବନି, ଯାଇପାରିବନି। ଏଇଭଳିଆ ସମସ୍ୟା ଘଟୁଛି ପେଟ୍ରୋଲ ଦର ଅଧିକ ବଢ଼ିଲେ ଆଉ।
ଆଜି ପାଖାପାଖି ପେଟ୍ରୋଲ ଦର 76 ଟଙ୍କା ରହିଛି। ସାଧାରଣ ଲୋକମାନେ ଆଜି ହୀନସ୍ତାର ଶିକାର ହେଉଛନ୍ତି। ନମସ୍କାର, ଏନପିଏଫସି ଲାଇଭକୁ ଆପଣଙ୍କୁ ସ୍ୱାଗତ। ପେଟ୍ରୋଲ ଦର ଯେଉଁଭଳି ଭାବେ ବୃଦ୍ଧି ଘଟିଛି, ସେ ବିଷୟରେ ଆପଣ କ'ଣ କହିବେ?
କ'ଣ, ପେଟ୍ରୋଲ ତ 50 ଟଙ୍କା ଥିଲା ଯେଉଁ ରେଟ୍ରେ ଆମେ ଭଡ଼ା କରୁଥିଲୁ, ବର୍ତ୍ତମାନ 74, 75 ରହିଲାଣି ଡିଜେଲ। ତେଣୁ ଭଡ଼ା ବି ମାର୍କେଟରେ ନାହିଁ। ଆଉ ସରକାର ଯାହା ବୁଝିବେ, ଆଉ କ'ଣ କରାଯିବ?
ଭଡ଼ା ବଢୁଛି, ଆପଣ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାଧାରଣ ଲୋକଟିଏ ବି ଆଜି ଅସୁବିଧାର ସମ୍ମୁଖୀନ ହେଉଛି। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ସରକାର ତ ଆ ପାଇଁ ମେନ୍ ଦାୟୀ। ୟା ଦେହରେ ସରକାର କହିଥିଲେ ସବୁ, କେନ୍ଦ୍ର ସରକାର ଏମିତି ସବୁ ଘଟଉଛନ୍ତି, ଆଉ ଓଡ଼ିଶା ସରକାର କ'ଣ କରିବେ? କେନ୍ଦ୍ର ଯଦି ଛାଡ଼ କରନ୍ତା, ଓଡ଼ିଶା ଯାହା ଗୋଟେ ବୁଝନ୍ତା। ଆଉ ନା ଆ ଦେହରେ କ'ଣ ସେ କେତେ ପଇସା କରିବେ, କ'ଣ କରିବେ? ସେ ବଢ଼ି ବଢ଼ି ଚାଲିଛି ଦିନ ଦିନ। କେତେ ରାତି ପାଇଲେ 100 ଟଙ୍କା ବି ତେଲ ହବ, ସେ କହିହେବନି ଆ ଦେହରେ।
ଆଜ୍ଞା, ଧନ୍ୟବାଦ। ଯେଉଁଭଳି ଭାବେ ପେଟ୍ରୋଲ ଦର ବୃଦ୍ଧି ଘଟୁଛି, ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ଏଇଠି ଦେଖିଲୁ ସାଧାରଣ ଲୋକମାନେ ମୁଖ୍ୟତଃ କେନ୍ଦ୍ର ସରକାରଙ୍କୁ ହିଁ ଦାୟୀ କରୁଛନ୍ତି ପେଟ୍ରୋଲ ଦର ବଢ଼ିବା ପଛରେ। ଚାଲନ୍ତୁ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯିବା ପେଟ୍ରୋଲ ଦର ବୃଦ୍ଧି ବଢ଼ିବାର। ପେଟ୍ରୋଲ ଦର ଭାଇ ଯେଉଁଭଳି ଭାବେ ବୃଦ୍ଧି ଘଟିଛି, ଆପଣମାନେ କୋଉ ଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ ସେ ବାବଦରେ?
ଅସୁବିଧା ନାହିଁ ତ, ପଇସା ମାନେ ବଢ଼ୁଛି ତେଲଟା, ଆଉ କ'ଣ ଅସୁବିଧା? ପଇସା ବଢ଼ୁଛି, ବହୁତ ଲାଇନ୍ ଧରିକି ଖାଇବାକୁ ପଡ଼ୁଛି। ପଇସା ତେଲ ବଢ଼ୁଛି ମାସକୁ ମାସ, ଫେର କ'ଣ ବଢ଼େଇ ଦେଉଛନ୍ତି, କମେଇ ଦେଉଛନ୍ତି, ଏମିତି ହେଉଛି।
ଆପଣ କାହାକୁ ଦାୟୀ କରିବେ?
ଯାଇକି ଆମେ ଟାଙ୍କି ବାଲା ପକଉଛନ୍ତି, ଟାଙ୍କି ବାଲାକୁ କହିବୁ, ଆଉ କ'ଣ କହିବୁ?
ମାନେ ଆପଣ ସରକାରକୁ ଭୋଟ ଦେବେ, କୋଉ ସରକାରକୁ ଯାଇକି କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ଆମର ରାଜ୍ୟ ସରକାର।
ଧନ୍ୟବାଦ। ଆଜି ପେଟ୍ରୋଲ ଦର ଆକାଶ ଛୁଆଁ। ସାଧାରଣ ଲୋକଟିଏ ଚାହିଁଲେ ଆଜି ଗୋଟେ ଗାଡ଼ିରେ ଯାଇପାରୁନାହିଁ, ବାଇକରେ ଯାଇପାରୁନାହିଁ। ସେ 100 ଥର ଚିନ୍ତା କରୁଛି ଯିବା ପାଇଁ। ବଢି ଚାଲିଛି ବସ୍ ଭଡ଼ା, ବଢି ଚାଲିଛି ଅଟୋ ଭଡ଼ା। ଆଜି ସାଧାରଣ ଲୋକଟିଏ ଆଜି ହତାଶ। ଏ ଅବସ୍ଥା କ'ଣ ପାଇଁ? ଆସନ୍ତୁ, ପୁଣି ଆଉ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଇଯିବା ପେଟ୍ରୋଲ ଦର ବୃଦ୍ଧି କଥା।
କାହିଁ ଏତେ ରେଟ୍ ବଢୁଛି ଏ ତେଲ ଯୋଉ ତ? କାହିଁ ବଢୁଛି? କୋଉ ଏ ସରକାର ସକାଶେ।
କୋଉ ସରକାର ସକାଶେ?
ଆମର ଏ ଇଏ ପ୍ରଧାନମନ୍ତ୍ରୀ ମୋଦି ସରକାର ସକାଶେ।
ଆଚ୍ଛେ ଦିନର ସ୍ୱପ୍ନ ଦେଖାଇ ଆଜି ସେ ଆପଣଙ୍କୁ କିଛି ଭୁଆଁ ବୁଲଉଛନ୍ତି, ଆପଣ ସେଇ ଭାବୁଛନ୍ତି?
ଭାଇ, ଏଇଆ ତ କରୁଛନ୍ତି ଆଉ ଭୁଆଁ ବୁଲେଇକି ଏମିତି ଚଲେଇଛନ୍ତି ସଂସ୍ଥା ଆଉ।
ଆଜ୍ଞା, ଆଜି 76 ଟଙ୍କା ପାଖାପାଖି ପେଟ୍ରୋଲ ଦର। ଗୋଟେ ସାଧାରଣ ଲୋକଟି ବାଇକ୍ ନେଇକି ବାହାରିବା ପୂର୍ବରୁ 100 ଥର ଚିନ୍ତା କରୁଛି।
ଆଜ୍ଞା, ଏଇ ହେଲା ଜିନିଷ ଆଉ। ଚିନ୍ତା କରୁଛି, ଗାଡ଼ି ମଟର ତ ଆଉ ଚଲେଇବନି।
ଅଟୋ ଭଡ଼ା ବୃଦ୍ଧି, ବସ୍ ଭଡ଼ା ବୃଦ୍ଧି।
ସବୁ ବଢୁଛି।
ଆଜ୍ଞା, ଧନ୍ୟବାଦ।
ମୋଦି ସରକାର ମାରିବା।
ଆଜ୍ଞା, ତେବେ ସେ ଯାହା ହଉ ନା କାହିଁକି, ଆମେ ଆଜି ଦେଖିଲୁ ପେଟ୍ରୋଲ ଦର ବଢ଼ିବା ପରେ ସାଧାରଣ ଲୋକଟିଏ, ସାଧାରଣ ଯାତ୍ରୀ ଆଜି କୋଉ ଭଳି ଭାବେ ହୀନସ୍ତା ହେଉଛି। ଆମେ ରସୁଲଗଡ଼ରୁ ଆଜି ଦେଖିବା ପାଇଁ ଚେଷ୍ଟା କରୁଥିଲୁ। ରସୁଲଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ଅରୁପ କୁମାରଙ୍କ ରିପୋର୍ଟ, ଏନପିଏଫସି ଲାଇଭ୍। ନମସ୍କାର, ଏନପିଏଫସି ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରସୁଲଗଡ଼ରେ ଅଛୁ। ଏଇଠି ସର୍ଭେ କରୁଛୁ ପେଟ୍ରୋଲ ଦର ବୃଦ୍ଧି ପରେ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି। କିଛି ସାଧାରଣ ଲୋକ ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ। ପେଟ୍ରୋଲ ପମ୍ପରେ ମଧ୍ୟ ଆଜି ସର୍ଭେ କରିଛୁ, ସାଧାରଣ ଅଟୋବାଲାଙ୍କ ନିକଟରେ ବି ସର୍ଭେ କରିଛୁ। ତେବେ ଚାଲନ୍ତୁ ଲୋକ ଏଇଠି ଅଛନ୍ତି, ତାଙ୍କୁ ପଚାରିବା। ନମସ୍କାର, ଏନପିଏଫସି ଲାଇଭକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ କ'ଣ କହିବେ, ପେଟ୍ରୋଲ ଦର ଯେଉଁଭଳି ଭାବେ ବୃଦ୍ଧି ଘଟୁଛି ଓଡ଼ିଶାରେ, ଆପଣ ସେ ବିଷୟରେ, ସାରା ଭାରତ ବର୍ଷରେ, ଆପଣ ସେ ବିଷୟରେ କ'ଣ କହିବେ?
ବହୁତ ଦୁଃଖଦାୟକ ଘଟଣା ହେଇକି ବର୍ତ୍ତମାନ ଆଜିର ପେଟ୍ରୋଲ ଦର ହେଉଛି 75 ଟଙ୍କା 43 ପଇସା। ଏହା ସବୁ ବର୍ଗର ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିଛି। ବହୁତ ଦୁଃଖଦାୟକ, କାରଣ କି ଆମର ପେଟ୍ରୋଲିୟମ ମନ୍ତ୍ରୀ ହେଉଛି ଓଡ଼ିଶାର। ଓଡ଼ିଶାର ମନ୍ତ୍ରୀ ଥିଲେ ବି ସେ କହୁଛନ୍ତି ତାଙ୍କ ପେଟ୍ରୋଲ ଦର ତାଙ୍କ ନିୟନ୍ତ୍ରଣ ନାହିଁ। ଆଉ ଆମେ କେନ୍ଦ୍ର ସରକାରଙ୍କୁ ଦାୟୀ ନ କରି ଆଉ କାହାକୁ ଦାୟୀ କରିବା? ଏହା ହେଉଛି ବହୁତ ଦୁଃଖଦାୟକ ଘଟଣା। ଏହା ସବୁ ବର୍ଗର ଲୋକଙ୍କ ପ୍ରଭାବ ପଡ଼ିଛି। ଆଜି ଲୋକମାନେ ଗାଡ଼ି ବାହାର କରିବା ଘରୁ ଡରୁଛନ୍ତି। ତେଣୁକରି ଏଇ ଯେଉଁ ପ୍ରଭାବ ପଡ଼ିଛି, ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଜି ଆଗାମୀ ଦିନରେ ଏତେ ପେଟ୍ରୋଲ ଦର କେବେ ହେଇନି। ଆଗାମୀ ଦିନରେ ଯେଉଁ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଥାଉ ନା କାହିଁକି, 70 ଟଙ୍କା ଉପରକୁ କେବେ କଟିନି। ଏହାକୁ ଦୃଢ଼ ଭାବେ ନିନ୍ଦା କରିବା ସହିତ ପେଟ୍ରୋଲିୟମ ମନ୍ତ୍ରୀକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ସେ ଓଡ଼ିଶାର ପେଟ୍ରୋଲିୟମ ମନ୍ତ୍ରୀ ଥାଇ ମଧ୍ୟ 75 ଟଙ୍କା 43 ପଇସା ଆଜିର ଦର। ତେଣୁ ୟାଠାରୁ ଦୁଃଖଦାୟକ କଥା କିଛି ନାହିଁ। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏହା ସବୁ ବର୍ଗର ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। ଛାତ୍ର ହଉ, ଯୁବକ ହଉ, ସବୁ ବର୍ଗର ଲୋକ ଆଜି ଗାଡ଼ି ବାହାର କରିବା ଲୋକ ଘରୁ ଡରୁଛନ୍ତି। ଲୋକମାନେ ଗାଡ଼ି ବାହାର କରିବା ଲୋକମାନେ ଡରୁଛନ୍ତି।
ଡିଜେଲ ଦର ବି ସେଇଭଳି ଭାବେ ବୃଦ୍ଧି ଘଟିଛି।
ଡିଜେଲ ଦର ଆଜିର ଡିଜେଲ ଦର ହେଉଛି 72 ଟଙ୍କା କେତେ ପଇସା। ଲୋକମାନେ କେଉଁ ଗାଡ଼ି ଚଲେଇବେ? ବର୍ତ୍ତମାନ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଆଉ
ସାଧାରଣ ଗୋଟେ ଯାତ୍ରୀଟି ଆଜି ବସ୍ରେ ଗଲାବେଳେ 100 ଥର ଚିନ୍ତା କରୁଛି। ବସ୍ ଭଡ଼ା ବୃଦ୍ଧି ଘଟିଛି ଯୋଉ, ସେ ସାଧାରଣ ବସ୍ର ମାଲିକ ବା କଣ୍ଡକ୍ଟରକୁ ଦାୟୀ କରୁଛି। ସେ ଜାଣିପାରୁନାହିଁ ଏଥିପାଇଁ ଦାୟୀ କିଏ। ଆପଣ କ'ଣ କହିବାକୁ ଚାହିଁବେ ସେ ଯାତ୍ରୀମାନଙ୍କୁ?
ସ୍ୱାଭାବିକ କଥା, ପେଟ୍ରୋଲ ଦର ବୃଦ୍ଧି ହେଲା ମାନେ ଗାଡ଼ିର ଦର ସବୁ ବୃଦ୍ଧି ହେବ। ତେଣୁକରି ସାଧାରଣ ଲୋକ ବୁଝିପାରୁନାହାନ୍ତି। ସେମାନେ ସବୁ ଗାଡ଼ି ମାଲିକକୁ, କଣ୍ଡକ୍ଟରକୁ ଦାୟୀ କରୁଛନ୍ତି। ଏଇଟା ସ୍ୱାଭାବିକ କଥା। ତେଣୁକରି ଏହା ଉପରେ ଆମେ ଦୃଢ଼ ଭାବେ ନିନ୍ଦା କରିବା ସହିତ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛୁ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଆମେ ଅନୁରୋଧ, ଏହା ଏତେ ତୈଳ ଦର ନିୟନ୍ତ୍ରଣ କେମିତି ସହାୟକ ହେବେ, ସେ ବ୍ୟବସ୍ଥା କରିବେ। ନଚେତ ଓଡ଼ିଶାରେ ଆମେ ତାଙ୍କୁ ମନ୍ତ୍ରୀ ହେବାର କୌଣସି ଯୋଗ୍ୟତା ତାଙ୍କର ନାହିଁ, ପେଟ୍ରୋଲିୟମ ମନ୍ତ୍ରୀ ହେବାର। ମୁଁ ବିଶ୍ୱଜିତ ବେହୁରା।
ଧନ୍ୟବାଦ, ଆପଣଙ୍କ ପ୍ରତିକ୍ରିୟା ପାଇଁ ଆପଣଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଯେଉଁଭଳି ଆମେ ପ୍ରତିକ୍ରିୟା ନେଉଥିଲୁ, ବିଶ୍ୱଜିତ ବେହୁରା ଥିଲେ ରସୁଲଗଡ଼ରୁ, ତାଙ୍କୁ ଆମେ ଭେଟିଥିଲୁ। ସେ ଆଜି ପେଟ୍ରୋଲ ଦର ଯେଉଁ ବୃଦ୍ଧି ଘଟିଛି ସେ ବାବଦରେ ଆମକୁ କିଛି ସୂଚନା ଦେଉଥିଲେ ଏବଂ ସେ ତାଙ୍କ ରାଗ ଏବଂ ତାଙ୍କ ମନର ଅଭିମାନ ସେ ଯାହା ଥିଲା ଆଜି ବଖାଣିଥିଲେ। ଧନ୍ୟବାଦ। ରସୁଲଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ଅରୁପ କୁମାରଙ୍କ ରିପୋର୍ଟ, ଏନପିଏଫସି ଲାଇଭ୍।